ସହରରେ ଯେନ୍ ବି କଲ୍ୟାଣ ମଣ୍ଡପ, ଆନନ୍ଦ ମଣ୍ଡପ, ଟାଉନ୍ ହଲ୍ ଅଛି, ଏଇଟା ମାନେ ସରକାରୀ ସଂସ୍ଥା ହିସାବରେ ସରକାରୀ ଜମି ଉପରେ ଲୋକଙ୍କର ଲାଗି ଗଢ଼ି ଉଠିଛି। ଏଇଟା ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥାକେ ଦେଖିକରି ସେ ଜାଗାରେ ପଇସା ନେବାର କଥା, ଯେନ୍ଟାକି ଗୋଟେ ଚାରିଟେବୁଲ ଆକାରରେ ନେବାର, ଏ ବ୍ୟବସାୟିକ ମନୋବୃତ୍ତି ଏଇଟା ଯଦି ଯେନ୍ ରଖୁଛନ୍ ବରଗଡ଼ ମ୍ୟୁନିସିପାଲିଟି ତରଫରୁ କି ସରକାରଙ୍କର ତରଫରୁ, ଏଇଟା ବ୍ୟବସାୟିକ ମନୋବୃତ୍ତିରୁ ଓହରିବାର କଥା। ଏମାନେ ଯେନ୍ ପଇସା ଅଧିକା ଆଜି ବଢ଼େଇଛନ୍, ଯେନ୍ଟା 7,000 ଥିଲା ସେଟାକେ 15,000 17,000 କରିଛନ୍, ଯେନ୍ଟା 9 3,000 ଥିଲା 6,000 ଥିଲା ସେଟା 9,000 ତକ ଆନିଛନ୍। ତ ଏଇଟା ଯଦି ଆଗାମୀ ଦିନରେ କମା ନାଇଁ ଯିବା, ତାହେଲେ ଇତାର ଉଚିତ ଜବାବ ବରଗଡ଼ ସାଧାରଣ ଦେବେ, କାରଣ ଏଇଟା ଗୋଟେ ବ୍ୟବସାୟିକ ସଂସ୍ଥା ନୁହେଁ।
କଲ୍ୟାଣ ମଣ୍ଡପ ଯେତେବେଳେ ବୁକ୍ ହେଉଥିଲା, ଆଗ ରେଟ୍ଟା ହେଉଥିଲା 7,500। ଆଉ ଯେତେବେଳେ ମୁଁ ବୁକ୍ କରବାର୍ ଲାଗି ଗଲି ଡିସେମ୍ବର ମାସେ, ସେତ୍କି ବେଲେ ହେଲା 17,500 ପ୍ଲସ୍ 5,000 ଟଙ୍କା ଡିପୋଜିଟ୍, ବେଲେ 22,500। ସେଥିଲାଗି ମୁଁ କ୍ୟାନସଲ୍ କଲି, କଲ୍ୟାଣ ମଣ୍ଡପ ଆନନ୍ଦ ମଣ୍ଡପଟା କ୍ୟାନସଲ୍ କରିଦେଲି।
ଭଡ଼ା ବଢ଼େଇଛନ୍, ଠିକ୍ କି ଭୁଲ?
ଭଡ଼ା ତ ବହୁତ ହେଇଯାଇଛି। ଆଗୁ ଥିଲା 7,500, ଇହାଦେ ହେଇଗଲା 22,500। ବେଲେ ଏତ୍କି ଟଙ୍କା ଦେଇକି ଜଣେ ବୁକ୍ କେମିତି କରବା ଆଜ୍ଞା? କେମିତି ବିହା ଜଣେ କରିପାରବା? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବ ଫ୍ୟାମିଲି କେମିତି କରିପାରବା?
ଆନନ୍ଦ କଲ୍ୟାଣ ମଣ୍ଡପ ହଉ କି ଟାଉନ୍ ହଲ୍ ହଉ କିମ୍ବା ଆପଣଙ୍କର କଲ୍ୟାଣ ମଣ୍ଡପ ହଉ, ବରଗଡ଼ରେ ବେଶୀ ନାହିଁ, ଏ ତିନି ଚାରିଟି ସଂସ୍ଥା ଅଛି, ଯେଉଁଟାକି ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିଥିଲା ଯେ କମ୍ ଦରରେ ଲୋକମାନେ କେମିତିକିରି ତାଙ୍କର ବିବାହ ବ୍ରତ ଏବଂ ଶୁଦ୍ଧିକ୍ରିୟା କେମିତି କରିପାରିବେ, ବିଭିନ୍ନ ଫଙ୍କସନ୍ କେମିତି କରିପାରିବେ, ସେଥିପାଇଁ ନିଷ୍ପତ୍ତି ନିଆହେଇଥିଲା। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ଚିନ୍ତା କରୁଛନ୍ତି ଯେ କେମିତିକିରି ଲୋକମାନଙ୍କର ଅସୁବିଧାରେ ପଡ଼ନ୍ତୁ, ବ୍ୟବସାୟୀକରଣ ହେବାରେ ଲାଗିଛି। ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ, ପ୍ରଥମରେ ଯେଉଁ ରେଟ୍ ଥିଲା, ହେଇପାରେ ମ୍ୟୁନିସିପାଲିଟିକୁ ଲସ୍ ହେଇପାରେ, ଯେମିତି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଯେମିତି ମ୍ୟୁନିସିପାଲିଟି ଏବଂ ସରକାର ଲସ୍ ସହୁଛନ୍ତି, ସେମିତି ଇଏ କଲ୍ୟାଣ ମଣ୍ଡପରେ ବି ମ୍ୟୁନିସିପାଲିଟି ଲସ୍ ସହୁ ଏବଂ ବରଗଡ଼ର ପବ୍ଲିକ ସୁବିଧା ପାଆନ୍ତୁ। ଏ ଡିମାଣ୍ଡ ନେଇକରି ଭାରତୀୟ ଜନତା ପାର୍ଟି ଆମେ ମାନ୍ୟବର ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟିକୁ ଭେଟିବୁ, ଦାବି କରିବୁ ଯେଉଁ ରେଟ୍ ପ୍ରଥମରୁ ଥିଲା ସେ ରେଟ୍ ପୁଣି ପୁନର୍ବିଚାର କରିକିରି ସେ ରେଟ୍ ପୁଣି କରନ୍ତୁ।
ମ୍ୟୁନିସିପାଲିଟି ସବୁ ଲୋକଙ୍କ ସେବା ପାଇଁ ଅଛି ଏବଂ ଯେଉଁ ଆନନ୍ଦ ମଣ୍ଡପ, ଟାଉନ୍ ହଲ୍ ଅଛି, ଲୋକଙ୍କ ପାଇଁ ହିଁ ଅଛି ଏବଂ ଲୋକଙ୍କ ସେବା ପାଇଁ ହିଁ ଆମେ ଅଛୁ। ଯେଉଁ ଆପଣ କହୁଛନ୍ତି ବର୍ଦ୍ଧିତ ଭଡ଼ା ପାଇଁ, ଯାହାକି ଓଲ୍ଡ ରେଟ୍ 17,000 ଟଙ୍କା ଥିଲା ଆମ ଆନନ୍ଦ ମଣ୍ଡପ ଏବଂ ଟାଉନ୍ ହଲ୍ 9,000 ଟଙ୍କା ଥିଲା, ତାର ଏବେ କାଉନସିଲ୍ ରିଜଲ୍ୟୁସନ୍ ହେଇକି ମାନ୍ୟବର ବିଧାୟକଙ୍କ ଚିଠି ପାଇଲା ପରେ ଆମେ କାଉନସିଲ୍ ରିଜଲ୍ୟୁସନ୍ କଲେକ୍ଟର ମହୋଦୟଙ୍କ ସାଙ୍ଗେ କରିକି 17,000 ଟଙ୍କାକୁ 15,000 ଟଙ୍କାରେ ତାର ଭଡ଼ା କମେଇ ଦିଆହେଇଛି ଏବଂ ବର୍ଥଡେ, ଏନଗେଜମେଣ୍ଟ ଆଉ ଶ୍ରାଦ୍ଧ ପାଇଁ 12,000 ଟଙ୍କାକୁ ପଳେଇ ଆସିଛି। ଠିକ୍ ସେମିତି ଟାଉନ୍ ହଲ୍କୁ ଦେଖିଲେ 9,000 ଟଙ୍କା ଫୁଲ୍ ଡେ ଥିଲା, ଏବେ 8,000 ଟଙ୍କା ହେଇଯାଇଛି ଏବଂ 6,000 ଟଙ୍କା ହାଫ୍ ଡେ ଥିଲା, 5,000 ଟଙ୍କା ହେଇଯାଇଛି। ଲୋକମାନଙ୍କ ସୁବିଧା ପାଇଁ ଏସବୁ କରିଦିଆହେଇଛି।